ଆପଣଙ୍କର ମୁଣ୍ଡ ବ୍ୟଥା, ମାଂସପେଶୀ ଯନ୍ତ୍ରଣା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି କି? ତେବେ ସାବଧାନ ରୁହନ୍ତୁ, ଖାଆନ୍ତୁ ନାହିଁ ପେନ୍ କିଲର ମେଫ୍ଟାଲ। ମେଫ୍ଟାଲର ସାଇଡ୍ ଇଫେକ୍ଟ ରହିଥିବା ନେଇ ସତର୍କତା କରାଯାଇଛି। ଏପରିକି ମହିଳାଙ୍କ ମାସିକ ଋତୁସ୍ରାବ ଜନିତ ଯନ୍ତ୍ରଣା ସମୟରେ ବି ଏହି ପେନ୍ କିଲର ମହିଳାମାନେ ଖାଉଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ସାରା ଭାରତରେ ମେଫ୍ଟାଲର ବ୍ୟାପକ ବ୍ୟବହାର ହେଉଥିବା ବେଳେ ଡାକ୍ତରମାନେ ବି ଅଧିକାଂଶ ସମୟରେ ଏହାକୁ ପ୍ରେସ୍କ୍ରାଇବ୍ କରିବା ଦେଖାଯାଉଛି। ତେବେ ଇବୁପ୍ରୋଫେନ୍ ଏବଂ ନାପ୍ରୋକ୍ସେନ୍ ସମେତ ନନ୍ଷ୍ଟେରଏଡାଲ ଆଣ୍ଟି ଇନଫ୍ଲେମେଟୋରୀ ଡ୍ରଗ୍ସ ବା ଏନ୍ଏସ୍ଏଆଇଡିର ପାର୍ଶ୍ୱ ପ୍ରତିକ୍ରିୟା ଭାବେ ଡ୍ରେସ୍ ସିଣ୍ଡ୍ରୋମ୍ ପ୍ରକାଶ ପାଇଥାଏ। 10% ଲୋକଙ୍କ କ୍ଷେତ୍ରରେ ଏହି ପେନ୍ କିଲର ଜୀବନ ନେବାକୁ ସକ୍ଷମ ହୋଇଥାଏ। ମେଫ୍ଟାଲ ବ୍ରାଣ୍ଡରେ ପେନ୍ କିଲର ମେଫନାମିକ୍ ଏସିଡ୍ ବିକ୍ରି ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛି ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ ବା ଆଇପିସି। ଡାକ୍ତର ଓ ରୋଗୀଙ୍କ ଲାଗି ଆଇପିସି ଜାରି କରିଛି ଡ୍ରଗ୍ ସେଫ୍ଟି ଆଲର୍ଟ। ବିଭିନ୍ନ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରୁଥିବା Pharmacovigilance Programme of India ବା ପିଭିପିଆଇ ପକ୍ଷରୁ କୁହାଯାଇଛି, ମେଫଟାନିକ୍ ଏସିଡ୍ ଜରିଆରେ ଇସିନୋଫିଲିଆ ଏବଂ ନାନା ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ଯାହାକୁ ଡ୍ରେସ୍ ସିଣ୍ଡ୍ରୋମ୍ କୁହାଯାଇଥାଏ। ତେବେ ବିନା ପ୍ରେସ୍କ୍ରିପସନରେ ମେଫ୍ଟାଲ ବିକ୍ରି ହେଉନଥିଲେ ମଧ୍ୟ ଏହାକୁ ଭାରତୀୟମାନେ ବ୍ୟାପକ ଭାବେ ବ୍ୟବହାର କରିଥାନ୍ତି। ଏପରିକି ପିଲାଙ୍କ ଜ୍ୱର କ୍ଷେତ୍ରରେ ଏହି ଔଷଧର ବିକ୍ରି ହେଉଥିବା ଦେଖାଯାଇଥାଏ। ବ୍ଲୁ କ୍ରସ୍ ଲାବୋରେଟୋରୀରେ ମେଫ୍ଟାଲ, ମେନକାଇଣ୍ଡର ମଫକାଇଣ୍ଡ ପି ଏବଂ ଫାଇଜରର ପନ୍ଷ୍ଟାନ୍, ସେରମ୍ ଇନଷ୍ଟିଚ୍ୟୁଟ୍ର ମେଫାନୋର୍ମ ଏବଂ ଡକ୍ଟର ରେଡ୍ଡିର ଇବୁସିଲନ୍ ପି ଆଦି ମେଡିସିନକୁ ପେନ୍କିଲର ଭାବେ ବ୍ୟବହାର କରାଯାଇଥାଏ। ଏହା ନାନା ପ୍ରକାର ଚର୍ମ ସଂକ୍ରମଣ ସହିତ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ମଧ୍ୟ ନଷ୍ଟ କରିଦେଇଥାଏ।
ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ମେଫ୍ଟାଲକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି କନସର୍ନ ପ୍ରକାଶ ପାଇଛି, ଆମେ ତ ବହୁବାର ଦେଖିଛୁ, ଅନେକ ରୋଗୀ, ଆମେ ମଧ୍ୟ ଅନେକ କ୍ଷେତ୍ରରେ ଖାଇଛୁ, ମେଟାଲ ସ୍ପାସ୍, ମେଫ୍ଟାଲ ଖାଇଛୁ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯେଉଁ ଆଶଙ୍କା ପ୍ରକଟ କରାଯାଉଛି ଡ୍ରେସ୍ ସିଣ୍ଡ୍ରୋମକୁ ନେଇକି, ଏ ସିଣ୍ଡ୍ରୋମ କ'ଣ ଏବଂ ଏ ମେଡିସିନ ଖାଇବା ଦ୍ୱାରା ବାକି ସାଇଡ୍ ଇଫେକ୍ଟ ସବୁ କ'ଣ ଆସୁଛି?
ଦେଖନ୍ତୁ, ଯୋଉ ଡ୍ରେସ୍ ସିଣ୍ଡ୍ରୋମ କୁହାହଉଛି, ଡ୍ରେସ୍ ସିଣ୍ଡ୍ରୋମ ତା ମାନେ କିମ୍ବା ତା ଫୁଲ ଫର୍ମ ହଉଛି drug rash with eosinophilia and systemic symptoms। ମାନେ ଯଦି ଆପଣ କୌଣସି ମେଡିସିନ ଖାଉଛନ୍ତି ଏବଂ କୌଣସି ମେଡିସିନ ଆପଣଙ୍କୁ ସୁଟ୍ କରୁନି, ଯାହାଦ୍ୱାରା ଆପଣଙ୍କର ଦେହରେ ର୍ୟାସେସ୍ ହଉଛି, ସ୍କିନରେ ବିଭିନ୍ନ ପ୍ରକାର ଫଳି ଯାଉଛି, ଘା ହଉଛି, ଆଲର୍ଜି ଟାଇପର କୁଣ୍ଡେଇ ହଉଛି, ତା ସହିତ ବ୍ଲଡରେ ଇସିନୋଫିଲ ମାତ୍ରା ବଢି ଯାଉଛି, ପ୍ଲେଟଲେଟ ହିମୋଗ୍ଲୋବିନ କମୁଛି ଏବଂ ତାପରେ ଯୋଉ ସିଷ୍ଟମିକ ସିମ୍ପଟମ୍ସ କହୁଛି, ସିଷ୍ଟମିକ ସିମ୍ପଟମ୍ସ ମାନେ ଆପଣଙ୍କର ଅନ୍ୟାନ୍ୟ ବଡି ଅର୍ଗାନକୁ ଆଫେକ୍ଟ କରି, ଯଥା ଆପଣଙ୍କର ଲିଭର, କିଡନୀ, ହାର୍ଟକୁ ବି ଏଇଟା ଆଫେକ୍ଟ କରିପାରେ, ଯୋଉଟା କି ଲିଭର ଏନଜାଇମ୍ ବଢିପାରେ, କିଡନୀର ୟୁରିଆ କ୍ରିଏଟିନିନ୍ ବଢିପାରେ, ହାର୍ଟ ଫଙ୍କସନ ବି ଆବନର୍ମାଲ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ମଲ୍ଟି ସିଷ୍ଟମ ଡ୍ୟାମେଜ ହେଇପାରେ ଏବଂ 10ରୁ 20% କେସେସରେ ମୃତ୍ୟୁ ବି ହେଇପାରେ, ମୋର୍ଟାଲିଟି ବି ରହିପାରେ। ତେଣୁ ଯୋଉ ଡ୍ରଗ୍ ରିଆକ୍ସନ କିମ୍ବା ଡ୍ରଗ୍ ରିଆକ୍ସନ ଯୋଉ ରହୁଛି, ଆଡଭର୍ସ ଡ୍ରଗ୍ ରିଆକ୍ସନ ଆମେ ଯୋଉ ସାଧାରଣତଃ କହିଥାଉ, ଇଏ ହଉଛି ତାର ଗୋଟେ ରୂପ। ବିଭିନ୍ନ ପ୍ରକାର ଆଡଭର୍ସ ଡ୍ରଗ୍ ରିଆକ୍ସନ ଥାଏ, ଯେମିତି ଡ୍ରେସ୍ ଆପଣ ଆମେ ଏବେ ଆଲୋଚନା କରୁଛେ, ଆଉ ଅଲଗା ଷ୍ଟିଭେନ୍ ଜନସନ ସିଣ୍ଡ୍ରୋମ ଅଛି, ଟକ୍ସିକ ଏପିଡର୍ମାଲ ନେକ୍ରୋଲାଇସିସ୍ ଅଛି। ତେଣୁ ବିଭିନ୍ନ ପ୍ରକାର ଡ୍ରଗ୍ ରିଆକ୍ସନ ଅଛି, ଯୋଉଟା ଇଏ ହଉଛି ଅତି ସିଭିୟର ରୋଗ। ଯେକୌଣସି ମେଡିସିନ ଏଟା ହେଇପାରେ। ସାଧାରଣତଃ ମେଫେନାମିକ ଏସିଡ ନେଇ ଚର୍ଚ୍ଚା ଚାଲିଛି, ଯେହେତୁ ସେଟା ଗୋଟେ ପେନ୍ କିଲର, ସାଧାରଣତଃ ଭାଷା ଆମେ ତାକୁ ପେନ୍ କିଲର କହିଥାଉ କିମ୍ବା non steroidal anti inflammatory drugs କହିଥାଉ, ଏନ୍ଏସ୍ଆଇଡି କହିଥାଉ, ଯାହାର କି ବହୁତ କିଛି ସାଇଡ୍ ଇଫେକ୍ଟ ଥାଏ। କେବଳ ମେଫେନାମିକ ଏସିଡ ନାହିଁ, ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଅନ୍ୟାନ୍ୟ ଏନ୍ଏସ୍ଆଇଡି ଆପଣ ଏସିକ୍ଲୋଫେନାକ ଖାଆନ୍ତୁ, ଆଇବୁପ୍ରୋଫେନ ଖାଆନ୍ତୁ, ନାପ୍ରୋକ୍ସେନ ଖାଆନ୍ତୁ, ଇଟ୍ରୋକକ୍ସିବ ଖାଆନ୍ତୁ, ଯେକୌଣସି ପେନ୍ କିଲରର କିଛି ନା କିଛି ସାଇଡ୍ ଇଫେକ୍ଟ ଥାଏ ଏବଂ ଏମିତି ଟାଇପର ରିଆକ୍ସନ ଦେଖାଦେଇପାରେ। ତେଣୁ କୋଉମାନେ ପେନ୍ କିଲର ଖାଇବେ, କେତେ ଡୋଜ ପର୍ଯ୍ୟନ୍ତ ଖାଇବେ, କୋଉମାନଙ୍କୁ କୋଉ ଡୋଜ ଦରକାର, କେତେ ଦିନ ଖାଇବେ, ସେ ସବୁ ଡାକ୍ତରଙ୍କ ହିସାବରେ, ଡାକ୍ତରଙ୍କ ପ୍ରେସକ୍ରିପସନ ହିସାବରେ ହିଁ ଆପଣ ଦେଖନ୍ତୁ। ଆମେ ବହୁତ ସମୟ ଦେଖିଛେ ଗୋଟେ ଗୋଟେ ଡୋଜ ଆମେ ଯୋଉମାନେ ଖାଉଛନ୍ତି, ଆପଣ ସାଧାରଣ ଦେଖୁଥିବେ ନାଇସ୍ ଟାବଲେଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଫ୍ଲେକ୍ସନ ଟାବଲେଟ କଥା କୁହନ୍ତୁ, ଯୋଉଟା ମାର୍କେଟରେ ରାଣ୍ଡମଲି ବିକ୍ରି ହଉଛି, ଲୋକ କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି ତାଙ୍କର କୌଣସି କଣ ରୋଗ ଅଛି, କଣ ରିଆକ୍ସନ ଅଛି, କୋଉଠି ନା କୋଉଠି ଯାଇ ଗୋଟେ ପେନକିଲର ଖାଇଦଉଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କୁ ସେଟା ରିଆକ୍ସନ କରୁଛି। ଏବଂ କେବଳ ପେନକିଲର ନୁହେଁ, ଅନ୍ୟାନ୍ୟ ମେଡିସିନ, କିଛିଟା ଆଣ୍ଟି ଏପିଲେପ୍ଟିକ ମେଡିସିନ ଅଛି, କିଛିଟା ଆଣ୍ଟିବାୟୋଟିକ୍ସ ଅଛି, ଯୋଉଟା ବି ବହୁତ ମାତ୍ରାରେ ଡ୍ରଗ ରିଆକ୍ସନ କରିପାରେ। ତେଣୁ ଡ୍ରଗ ରିଆକ୍ସନ କହିବାକୁ ଗଲେ ଯେକୌଣସି ଡ୍ରଗରେ ବି ହେଇପାରେ, ଆପଣ ସେଟା କହିପାରିବେନି କୋଉ ଡ୍ରଗରେ। ପ୍ରାୟତଃ 1 to 5% ଡ୍ରଗ୍ସରେ ସେଟା ରିଆକ୍ସନ ବି ଦେଖା ଦେଇପାରେ। ତେଣୁ ଯେକୌଣସି ବି ଆପଣ ମେଡିସିନ ଖାଉଛନ୍ତି, ମୁଖ୍ୟତଃ ମୁଁ କହିବି ପେନକିଲର ଏବଂ ଆଣ୍ଟିବାୟୋଟିକ।
ସେଇଟା ଖାଇଲା ପୂର୍ବରୁ ଆପଣ ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ।
କିନ୍ତୁ ସାର୍, କଥା ହେଉଛି ମାର୍କେଟରେ ଏମିତି ଅନେକ ମେଡିସିନ ପ୍ରଚଳନ କରାଯାଉଛି ବିନା ପ୍ରେସକ୍ରିପସନରେ, ଯାହାକୁ ଲୋକେ ଯାଉଛନ୍ତି ସିଧାସଳଖ ଫାର୍ମାସ୍ୟୁଟିକାଲ ବା ଡ୍ରଗିଷ୍ଟଙ୍କ ଠାରୁ ଆଣୁଛନ୍ତି, ତା ଉପରେ କେମିତି ରୋକ ଲାଗିପାରିବ? ୟାକୁ ନେଇକି ଆଇନ କଡ଼ାକଡ଼ି ହେବା ଦରକାର।
ନିଶ୍ଚିତ। ଦେଖନ୍ତୁ, ଆଇନ ତ କଡ଼ାକଡ଼ି ହବା ଦରକାର। ଆମେ ବି ବାରମ୍ବାର କହିଛେ ଯେ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ ଆପଣ ଯେକୌଣସି ମେଡିସିନ ଖାଇବା ଭୁଲ। ଏବଂ ଆପଣ ସବୁବେଳେ ପାଇଁ ଦେଖିବେ, ସବୁ ମେଡିସିନ କମ୍ପାନୀ କିମ୍ବା ଯୋଉମାନେ ମେଡିସିନ ତିଆରି କରୁଛନ୍ତି, ସେ ମେଡିସିନ ଷ୍ଟ୍ରିପ ଯଦି ଧ୍ୟାନ ଦେଇ ଦେଖିବେ, ଲେଖା ହେଇଥିବ "Please take the medicine dose and frequent as advised by physician." ପୁରା ଲେଖାଯାଉଛି, ଯାହା ଫିଜିସିଆନ କିମ୍ବା ଡକ୍ଟର ଆଡଭାଇସ କରୁଛନ୍ତି, ଆପଣ ସେଇ ହିସାବରେ ସେତିକି ଦିନ, ସେତିକି ଡୋଜ, ସେତିକି ଟାଇମରେ ଖାଆନ୍ତୁ। କିନ୍ତୁ ଯୋଉଟାର କିଛି ନିୟମ କାନୁନ ରହୁନି, ଏଟା ତ ନିୟମ ତ ଅଛି, ଏଥିରେ କିଛି ଡାଉଟ କିଛି ନାହିଁ। କୌଣସି ମେଡିସିନ ଷ୍ଟୋର କୌଣସି ମେଡିସିନ ସେମାନେ ଦେଇପାରିବେନି ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ। କିନ୍ତୁ କୋଉଠି ନା କୋଉଠି ସେ ଜିନିଷକୁ ଲୋକ ମାନୁନାହାନ୍ତି କିମ୍ବା କଡାକଡି କରାଯାଉନି, ଯୋଉଟା କି ଟିକେ ମତେ ଲାଗୁଛି ଆଉ ଟିକେ କଡାକଡି କରିବାକୁ ପଡିବ। ଯେତେବେଳେ ଆମେ ଦେଖୁଛେ ନୂଆ ନୂଆ ତଥ୍ୟ ଦେଖୁଛେ, ତ ନୂଆ ତଥ୍ୟ।
ନିଶ୍ଚିତ ଭାବରେ ଡାକ୍ତର ଏବଂ ରୋଗୀଙ୍କ ଲାଗି ମଧ୍ୟ ଡ୍ରଗ୍ ସେଫ୍ଟି ଆଲର୍ଟ ଏବେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଥିଲା, ଅଧିକ ଆଲୋଚନା କରୁଥିଲେ।